କଣ କରୁଛ?
ଏବେ ତ ଉଠିଲୁ।
ହ୍ୟାଲୋ।
ସେ।
ଶୀଘ୍ର ଉଠିଲା, ସିଏ ବି ଉଠିଲା। ଜର ଜର।
ଥଣ୍ଡା।
ଚା ପିଇବ? ହୁଁ, ଦେଖୁଥିଲ କି ଭିଡ଼ିଓ ଦେଖୁଥିଲ? ଏବେ ଉଠିଲ ପରେ?
ଏବେ ଉଠିଲୁ।
ତମେ ସେ ନାଇଁ, ଏବେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ବ୍ଲାକ୍ କଲର୍ ମାନେ ବଢ଼ିଆ ଲାଗୁଛି ଟି ସାର୍ଟଟା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସକାଳୁ କିଛି ବି ବ୍ଲଗ୍ କରିନି, ଭଲ ଲାଗୁନଥିଲା। ସାଉଣ୍ଡ ଶୁଣା ହେଉଛି ବାହାରେ, ସବୁ ପିଲା ଖେଳୁଛନ୍ତି, କୁକୁର ଭୁକୁଛି। ହ୍ୟାଲୋ, ଆସିଗଲା। କ'ଣ କରୁଛୁ? ମୋବାଇଲ ମୋବାଇଲ ଦେଖ। ତ ଆଜି କିଛି ବି ବ୍ଲଗ୍ କରିନି ସକାଳୁ, ଇଚ୍ଛା ହେଲାଣି, ମାନେ ଏମିତି ସମସ୍ତଙ୍କ ଦେହ ଖରାପ ତ ଭଲ ଲାଗୁନଥିଲା ଟିକେ। ତ ଏବେ ଷ୍ଟାର୍ଟ କଲି। ଏବେ 4-5ଟା ହେଇଗଲାଣି, ଟିକେ ଶୋଇଥିଲୁ, ଉଠିକି ମୁଁ ଏବେ ଚା ବସେଇଛି। ସେଜଲର ତାର କ୍ଷୀର ହେଇଗଲାଣି। ତ ଆଜି ଆମେ ରୁଟି ଆଉ ସକାଳେ ରୋଷେଇ ମାନେ ଭାତ ବି ଇଚ୍ଛା ହେଲାନି ଖାଇବାକୁ। ଆଜି ଆମେ ରୁଟି ଆଉ ଅଣ୍ଡା ତରକାରୀ ଖାଇଥିଲୁ। ରାତିରେ ଦେଖିବା କ'ଣ, ସେଇ ରୁଟି ରଖିଦେଇଛି ଏଠି, ସେମିତି ହିଁ ପଡ଼ିଛି। ରାତିରେ କରିବି ରୁଟି, ତରକାରୀ ଅଛି, ଖାଇଦେବୁ। ଏବେ ଯାଉଛି, ଏବେ ଚା ଟିକେ ବିସ୍କେଟ୍ ଟିକେ ଖାଇଦେବୁ। ତାପରେ ଇଚ୍ଛା ହେଉଛି ପକୁଡ଼ି ଖାଇବାକୁ, ତ ପକୁଡ଼ି ଟିକେ ବନେଇବି ପଛରେ। ଏବେ କିନ୍ତୁ ଭୋକ କଲାନି, ସେଥିପାଇଁ ମୁଁ କହିଲି ଆଗ ଚା ବିସ୍କେଟ୍ ଖାଇଦେବା। ଭାବୁଥିଲି ଚା ପକୁଡ଼ି କରି, ପକୁଡ଼ି ଟିକେ ଟାଇମ୍ ଲାଗିବ କରିବାକୁ। ଚା ବିସ୍କେଟ୍ ଖାଇଦେବୁ, ପରେ ଖାଇବୁ, ମାନେ ପକୁଡ଼ି ଟିକେ କରିବି। ଆଜି ସକାଳୁ କିଛି ବି କରିବାକୁ ଇଚ୍ଛା ହେଲାନି। ଭାବୁଥିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବିନି, ତାପରେ ଏବେ ଟିକେ ଭଲ ଲାଗିଲା ତ ମୁଁ କହିଲି ଚାଲ ଷ୍ଟାର୍ଟ କରିଦେବା ବ୍ଲଗ୍। ସେମାନେ ବସିକି ଟିଭି ଦେଖୁଛନ୍ତି। ସେଜଲକୁ ଟିକେ ଚକୋସ୍ ଦେଇଛି, ତ ମୁଁ କହିଲି ଖାଇଦେ, ତାପରେ କ୍ଷୀର ପିଇବ ସେ। ଏବେ ତ କୁଆଡ଼େ ବାହାରକୁ ବି ଯାଇ ହଉନି କରୋନା ପାଇଁ, ସେଥିପାଇଁ ଘରେ ଯାହା ମାନେ ବସିକି ଯାହା କରିବା କଥା। ପିଲା ଖେଳୁଛନ୍ତି ତଳେ, କେତେ ଜଣ ମାନେ ଆସିକି ଖେଳୁଛନ୍ତି ପିଲାମାନେ, କିନ୍ତୁ ଆମେ ଯାଉନୁ, ଇଚ୍ଛା ହଉନି ଯିବାକୁ। ଆଉ ଗୋଟେ ଦୁଇଟା ୱିକ୍ ରହିଗଲେ ଘରେ କ'ଣ ଅସୁବିଧା ହବ, ତ ସେଥିପାଇଁ ଆମେ ଆଉ ଯାଉନୁ। ସନାତଙ୍କର ଟିକେ ଦେହଟା ଭଲ ନାହିଁ। ମୋର କାଲି କେମିତି ଗୋଟେ ଲାଗୁଥିଲା, ଆଜି ଠିକ୍ ଅଛି। ଚାଲନ୍ତୁ ଆମେ ଚା ଟିକେ ପିଇଦଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ଆଳୁ ଆଉ ପିଆଜ ପକୁଡ଼ି ଏଠି ପକେଇଛି ପକୁଡ଼ି। ଆଜି ଟିକେ ପକୁଡ଼ି ଖିଆ ହବ। ଆଜି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ, ଥଣ୍ଡାକୁ ଟିକେ ଇଚ୍ଛା ହେଉଛି ଟିକେ ରାଗ ରାଗ ଜିନିଷ ଖାଇବାକୁ। ଆଳୁ, ପିଆଜ, ଲଙ୍କା ପକେଇ ଦେଇଛି ମେଞ୍ଚେ। ସନା ତ ସନ୍ଧ୍ୟା ଦେଲେ ଆଉ ବସିକି କ'ଣ କରୁଛନ୍ତି। ତ ଏଇଠି ତ ବାହାରେ ଏମିତି କିଛି ଛଣାଛଣି ମିଳୁନି, ନହେଲେ ନେଇକି ପଳେଇ ଆସିଥାନ୍ତୁ ଖାଇବାକୁ। ନାଇଁ, ଆଜି ତ ସଣ୍ଡେ, ଆଜି ଫୁଲ୍ ଲକଡାଉନ୍, ଆଜି ଜମା ମିଳିନଥାନ୍ତା। ଆଜି କିଛି ତ ସବୁ ବନ୍ଦ। ସେମିତି ବି କିଛି ଏମିତି ଛଣାଛଣି ଏଇଠି ବେଶୀ ମାନେ ପକୁଡ଼ି ତ ଜମା ମିଳେନି ଏଇଠି। ତ ଇଚ୍ଛା ହେଲା ଖାଇବାକୁ, ଆଉ ଜ୍ୱର ମାନେ ଥଣ୍ଡା ପାଟିକୁ ଟିକେ ଇଚ୍ଛା ହେଉଛି ଟିକେ ରାଗ ରାଗ ଜିନିଷ ଖାଇବାକୁ। ତ ଖାଇଦେବା ଟିକେ, ତାପରେ ଦେଖିବା। ରାତିରେ ରୁଟି ଆଉ କରିବିନି, ଇଡ଼ଲି ଅଛି, ଇଡ଼ଲି ତରକାରୀ ଖାଇଦେବୁ ଯଦି ଇଚ୍ଛା ହେଲା, ନହେଲେ ମୁଁ ତ ଖାଇବିନି ମୋତେ ଲାଗୁଛି। ସେଜଲ କ'ଣ ଖାଇଦେବ, ବ୍ରେଡ଼୍ ଅଛି। ଏବେ ହେଇଗଲା ପକୁଡ଼ି। ଏଠି ପକା ହେଇଛି କ'ଣ, ବିଟ୍ ଲୁଣ। ପୁରା ଦୋକାନ ଷ୍ଟାଇଲ୍। ନିଅ।
କେତେ ଟଙ୍କା? 10 ଟଙ୍କା?
ପ୍ଲେଟ୍ ହେଲା ଆଉ 10 ଟଙ୍କା ମିଳୁଛି କି? 20।
20, ହଁ।
ଏଇଠି ତ ଜମା ମିଳୁନି। ନାଇଁ, ପକୁଡ଼ି ଏଇଠି ମିଳୁଛି ବାହାରେ?
ଏଇଠି ଭଜି ଭଳିଆ କରିକି।
ନାଇଁ, ଏମିତି ଟାଇପ୍ର ନାଇଁ।
ପିଆଜ ବଡ଼ ବଡ଼।
ସେଇଟା ଭଲ।
ଭଲ ଲାଗୁନି ଗରମ ଗରମ।
ଆଳୁ ଆଉ ପିଆଜ।
ବଢ଼ିଆ।
ନା, ଝିଅ ଖାଇବ କି ନାଇଁ କେଜାଣି।
ଦେଖିବା ଦେ, ତୁ ଦେ, ତୁ ଦେ।
ଗୁଡୁ ଖାଇବ?
ଖାଇବୁନୁ?
କିଛି ଖାଏ, ପାଟିକି ବଢିଆ ଲାଗିଲା।
ଏଠି ସନତଙ୍କର ସୁପ୍, ହଟ୍ ଆଣ୍ଡ ସୋର୍। ମୁଁ ପିଉନି, ତାଙ୍କୁ ଦେଇଦେବି। ତାଙ୍କୁ ଥଣ୍ଡା ହେଇଛି, ସେ ପିଇବେ। ନିଅ। ଏମିତି ଗୋଟେ ଫଟୋ ଉଠାଅ ହାତର ଖାଲି।
ବାପା କଣ କରୁଛନ୍ତି?
ଏଠି ମୋ ବୋଉ ଫୋନ୍ କରିଥିଲା, ତ ସେଜଲ କଥା ହେଉଥିଲା, ତାପରେ ମୁଁ କଥା ହେଲି। ମୁଁ ଆଜି ସକାଳୁ କରିନଥିଲି, ତ ବୋଉ ସେଥିପାଇଁ ପଚାରୁଥିଲା କାହିଁକି କରିନଥିଲୁ ସକାଳୁ। ତ ମୁଁ ଡେଲି ଫୋନ୍ କରେ, ତ ନ କଲେ ବୋଉ ଫୋନ୍ କରିଦିଏ ତା ଆଡ଼ୁ।
ଆମ ଖାଇବା ସରିଲା, ମାନେ ପକୁଡ଼ି ଖାଇବା ସରିଲା। ସନ୍ଧ୍ୟାବେଳ ଟିଫିନ୍। ସନତ ମନା କରୁଛନ୍ତି, ସେ କିଛି ଖାଇବେନି, ସେ ଖାଲି ସୁପ୍ ପିଇକି ଶୋଇବେ। ପିଇଥିଲା, ଆଉ ଥରେ କହିଲେ ତାଙ୍କ ତଣ୍ଟିଟା ଭଲ ଲାଗୁନି ନା, କହିଲେ ଆଉ ଥରେ ମୁଁ ସୁପ୍ ପିଇକି ଶୋଇପଡ଼ିବି। ମୁଁ ବି ଭାବୁଛି, ମୋତେ ବି ଇଚ୍ଛା ହଉନି ଆଉ କିଛି ଖାଇବାକୁ, ମୁଁ ବି ଆଉ କିଛି ଖାଇବିନି। ସେଜଲ ପାଇଁ ଟିକେ ସେ ଯାହା ଖାଇବ। ତ କିଛି ତ କାମ ନାହିଁ, ତ ବସିଛୁ। ଆଉ ଟିକେ ପରେ ଦେଖିବୁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଦେଖିବୁ 8ଟାରୁ। ତ ସନତ ସେଜଲ ମାନେ ଫୁଟବଲ ଖେଳୁଛନ୍ତି, ତ ମୁଁ ଦୁଆର ପକେଇଦେଲି, ଗହଳି ଶୁଣାଯାଉଛି। ତ ଆଜି ଦିନଟା ମାନେ ଏମିତି କୁଆଡ଼େ ବାହାରକୁ ନ ଗଲେ ଘରେ ବସି ବସି ପୁରା ବୋର୍ ଲାଗୁଛି। କେତେ କାମ କରିବ, କାମ ମାନେ କରିବ, କେତେ ଗପିବ, କେତେ ଟିଭି ଦେଖିବ? ସେଜଲ ବି ବୋର୍ ହେଇଗଲାଣି ଘରେ ବସି ବସିକି। ଆଜି କହୁଥିଲା, ମାମା ଚାଲ ତଳକୁ ଯିବା। ତ ଆଉ କିନ୍ତୁ ଇଚ୍ଛା, ଡର ଲାଗୁଛି ଯିବା ପାଇଁ ତଳକୁ। ଦେଖିବା ଆଉ ଗୋଟେ ଦୁଇଟା ୱିକ୍ ପରେ ଦେଖିବା, ଯଦି ହବ ଯିବୁ, ନହେଲେ ଗାଡ଼ିରେ ଖାଲି ବୁଲିକି ଆସିବୁ ପଛେ, କିନ୍ତୁ ଯିବୁ। କାଲି ବି ଆମେ ରାତିରେ ଆଉ କିଛି ଖାଇଲୁନି, ମାନେ ଖାଇଲୁନି ମାନେ କାଲି ବି ଇପି ଖାଇଦେଲୁ, ଏ ସରି, ମ୍ୟାଗି ଖାଇଦେଲୁ। ମ୍ୟାଗିରେ ସନତ କହିଲା ଅଣ୍ଡା ପକେଇ ଦିଅ, ତାପରେ ସୁପ୍ ଟାଇପ୍ର କରିଦେଲି। ସେ ତାପରେ ଆମେ ଦୁଇ ଜଣ ଯାକ ଖାଇଦେଲୁ। କାଲି ବି ରୁଟି ଖାଇନୁ ରାତିରେ, ଆଜି ବି ଖାଇବା ମାନେ ରୋଷେଇ ବନ୍ଦ। ଏମିତି ମଝିରେ ମଝିରେ ଟିକେ ହେଲେ ଭଲ ଲାଗୁଛି ରୋଷେଇ କରିବାକୁ। ସବୁବେଳେ ରୋଷେଇ କରିବାକୁ ଇଚ୍ଛା ହଉନି। ଗୋଟେ ଡେଲି ରୁଟିନ୍ ଟାଇପ୍ର ହେଇଯାଉଛି ରୋଷେଇ କଲେ। ମଝିରେ ମଝିରେ ଏମିତି କ'ଣ ଖାଇଦେଲେ ବି, ଆଉ ବାହାରକୁ ଗଲେ ତ ହଁ ବାହାରେ ଖାଇଦେବ। ଏବେ ତ କୁଆଡ଼େ ବାହାରକୁ ଆଉ ଯାଇ ହଉନି, ସେଥିପାଇଁ ଘରେ ଯାହା ବି ହେଲେ ଖାଇଦେଲେ। ଆଉ ରୋଷେଇ ବେଶୀ ମାନେ ମଝିରେ ମଝିରେ ଏମିତି ରେଷ୍ଟ ଦରକାର। ଆମେ ବି ତ ମାନେ 24 ଆୱାର କାମ କରୁଛୁ, ସେଥିପାଇଁ ଏମିତି ମଝିରେ ମଝିରେ ରେଷ୍ଟ ଦରକାର ଟିକେ। ଯାଏ ଦେଖିବା କ'ଣ ଟିକେ ଦେଖିଦେବା, ଟିଭି ଟିକେ ଦେଖିଦେଇକି ତାପରେ ଜଲ୍ଦି ଶୋଇପଡ଼ିବା। ରାତିରେ ଟିକେ ନା ମୋତେ ଲେଟ୍ରେ ନିଦ ହେଉଛି ଆଜିକାଲି। ଗୋଟେ ଥର ନିଦ ନହେଲେ ମାନେ ହଉନି ଭଲସେ। ଦେଖ, ଲେଟ୍ରେ 2ଟା ବେଳକୁ ପାଖାପାଖି, 2ଟା ପାଖାପାଖି ନିଦ ହେଉଛି। ସେଥିପାଇଁ ଜଲ୍ଦି ମାନେ ଆଜି ଶୋଇପଡ଼ିବୁ, କାଲି ଅଫିସ୍, ସ୍କୁଲ ସବୁ ଅଛି। ତ ଯାଏ ମୁଁ ଦେଖେ, ତାପରେ ପଛରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମୁଁ ଯାଇ ଦେଖେ ସେମାନେ କ'ଣ କରୁଛନ୍ତି, ଦୁଇ ଜଣ ଯାକ ପାଟି କ'ଣ ଶୁଣା ହେଉଛି, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। Hello friends, good morning. ଆଜି ବହୁତ ଜୋରସୋରେ ବର୍ଷା ହେଉଥିଲା ସକାଳୁ। ଏବେ ମୋର କାମ ସରିଲାଣି, ମାନେ ମୁଁ ଗାଧୋଇ ସାରିଲିଣି। ସନତ ଖାଇକି ପଳେଇଲେଣି ଅଫିସ୍। ଏବେ ସେଜଲ କ୍ଲାସ୍ ଅଛି, ତ ମୁଁ ଜଲ୍ଦି ତରତରରେ ଗାଧେଇକି ଏବେ ମାନେ ଆସିଲୁ। ଏବେ ହେଇଗଲାଣି, ଆଉ 5 ମିନିଟ୍ସ ପରେ ଜଏନ୍ କରିବୁ। ତ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଜି ତାର କ'ଣ ଅଛି, କ୍ଲେରେ କ'ଣ କରିବେ ଆଜି ଆକ୍ଟିଭିଟି, ତ ସେଥିପାଇଁ ବସି ପଡ଼ୁଛି। ସେ ବସି କଲରିଂ କରୁଛି। ଦେଖେଇ ଦଉଛି ସେଜଲକୁ। Hello.
Hello.
Good morning.
Good morning.
କ'ଣ କରୁଛ ତମେ?
Color.
ସେ ବସି କଲର୍ସ କରୁଛି। ମୁଁ ଯାଇ ତାକୁ ତା କ୍ଲାସ୍ ସାରିଲା ପରେ ଯାଇକି ରୋଷେଇ କରିବି। ଆଜି ରୋଷେଇ ମାନେ କ'ଣ ତରକାରୀ ହେକା ଟିକେ କରିଦେବି। ମୁଁ ତ ଭାତ, ମୁଁ ଖାଲି ତରକାରୀ ଖାଇବି, ଭାତ ଖାଇବିନି। ସେଜଲ ପାଇଁ ଟିକେ ପ୍ରେସରରେ ଭାତ କରିଦେବି। ଆଜି ଥଣ୍ଡା ଲାଗୁଛି। ଆଜି ଏତେ ଥଣ୍ଡା ଲାଗୁଛି, ବର୍ଷାଟା ସକାଳୁ ହେଇଗଲାଣି, ମାନେ ଟିକେ ଥଣ୍ଡା ଲାଗୁଥିଲା। ତ କାମ ସାରିକି ମୁଁ କହିଲି ଗାଧେଇ ପଡ଼ିଲେ କାମଟା ମାନେ ସରିଯିବ। ସେଜଲକୁ ଗାଧେଇନି, ସେଜଲ କ୍ଲାସ୍ ସରିଲା ପରେ ସେ ତାର ଗାଧେଇବ। ତାକୁ ବି ଟିକେ ମୁଁ ଗାଧେଇବିନି, ଏ ଥଣ୍ଡା ପାଗରେ ଟିକେ ପୋଛାପୋଛି କରିଦେବି।
ଡର ଲାଗୁଛି ଫେର ଥଣ୍ଡା ହେଇଗଲେ, ସେଥିପାଇଁ ତାକୁ ପୋଛାପୋଛି କରିଦେବି। ହଁ।
ତାର ହାଉସ୍ କରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେଜଲ ନା କ୍ଲାସ୍ ସରିଲା ପରେ ତାକୁ ଜୋରସୋରେ ଜ୍ୱର ଆସିଲା, ମାନେ ଯେମିତି ନାକରୁ ଟିକେ ଟିକେ ପାଣି ବାହାରୁଥିଲା, ରନିଂ ନୋଜ୍ ଥିଲା। ତ ଏବେ ଟିକେ ତାକୁ ଟିକେ ମାନେ ତାକୁ ଜ୍ୱର, ମାନେ ଟିକେ ଜୋରସୋରେ ଜ୍ୱର ଆସିଲା, ସେଥିପାଇଁ ଆମେ ତାକୁ ନେଇକି ଟିକେ ଯାଉଛୁ ଡକ୍ଟର ପାଖକୁ। ତ ସନତ ବି ତାଙ୍କ ଦେହ ଟିକେ ଭଲ ଲାଗୁନି, ଦୁଇ ଜଣ ଜାଗାରେ ଏକାଥରେ ଦେଖେଇଦେବୁ। ତ ମୁଁ ଜଷ୍ଟ ତଳକୁ ପଳେଇଥିଲି, ତାପରେ ନେବାକୁ ଆସିଲି, ଏ ପଲିଥିନ୍ ନେବାକୁ ଆସିଲି, କାଳେ ଗାଡ଼ିରେ ସେ ବାନ୍ତି ଫାନ୍ତି କରିବ। ବାନ୍ତି ବି ହେଇଗଲା, ତାକୁ ମେଡ଼ିସିନ ଦେଲେ ଯେମିତି ବାନ୍ତି ବି ହେଇଗଲା ଘରେ। ସେଥିପାଇଁ ତାକୁ ନେଇ ଆମେ ଯାଉଛୁ, ଟିକେ ଦେଖେଇଦେବୁ ଡକ୍ଟରଙ୍କୁ କ'ଣ ହେଇଛି କ'ଣ ନାହିଁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିବିନି, ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye, take care.